ଖୋଲୁଛି ଦୁର୍ନୀତିର ପେଡ଼ି। ଆକାଶ ପାଠକକୁ ଦ୍ୱିତୀୟ ଦିନରେ ଜେରା। ପ୍ଲେନ୍ ବୁକିଂ ସଂସ୍ଥା ସ୍କାଇକିଂର ଅଭିଯୋଗ ଆଧାରରେ ଜେରା କରୁଛି ପୋଲିସ। ସେପଟେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ କଲେ ଅଭୟ ପାଠକ। ଅନ୍ୟପଟେ ପ୍ରଦୀପଙ୍କ କଳା ସମ୍ପତ୍ତିର ଗୁମର ଖୋଲିବା ପାଇଁ ବେଙ୍ଗାଲୁରୁରେ ଚାଲିଛି ଛାନଭିନ। ଭୁବନେଶ୍ୱର ୟୁନିଭର୍ସିଟି ନାବାଳିକା ଗଣଦୁଷ୍କର୍ମ ମାମଲା ପୋକ୍ସୋ କୋର୍ଟରେ 4 ଅଭିଯୁକ୍ତଙ୍କ ଜାମିନ ଆବେଦନର ଶୁଣାଣି ଶେଷ, ରାୟ ସଂରକ୍ଷିତ। ହାଇକୋର୍ଟଙ୍କ ତାଗିଦ ପରେ ଗତ 14 ତାରିଖରେ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏୟାରଟେଲ ପାଇଁ ପୁଣି ଅଡୁଆରେ ଜଗି ଜୟପଣ୍ଡା। ପ୍ରାୟ 23 ଲକ୍ଷ ଟଙ୍କା ବାକି ଥିବା ଅଭିଯୋଗ କଲା ଟ୍ରାନ୍ସପୋର୍ଟ କମ୍ପାନୀ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଏତଲା। 7 ଦିନ ଭିତରେ ଟଙ୍କା ନ ମିଳିଲେ ସପରିବାର ଆତ୍ମହତ୍ୟା ଚେତାବନୀ। ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି। କହିଲେ ଆଇନ ପ୍ରତି ରହିଛି ସମ୍ମାନ, ଦୋଷୀଙ୍କୁ ଦଣ୍ଡ, ନିର୍ଦ୍ଦୋଷଙ୍କୁ ମିଳୁ ନ୍ୟାୟ, ତ୍ୱରିତ ବିଚାର ପାଇଁ କୋର୍ଟକୁ ନିବେଦନ। ଡି କମ୍ପାନୀ ଉପରେ ଭାରି ପଡୁଛି କମିଶନରେଟ୍ ପୋଲିସ। ଧଳ ସାମନ୍ତଙ୍କ ବିରୋଧରେ ନୂଆ ମାମଲା ରୁଜୁ ପାଇଁ ଜେଏମ୍ଏଫ୍ସି କୋର୍ଟରେ ରିମାଣ୍ଡ। ଦୁଇ ଭାଇଙ୍କ ଇସାରାରେ କଟକର ଆଖପାଖ ଅଞ୍ଚଳରେ ଚାଲିଥିଲା ବନ୍ଧୁକ ବେପାର। ଏପଟେ ରାଜାକୁ ଏନ୍ଏସ୍ଏରେ ବୁକ୍ କଲା ପୋଲିସ। ରାଉରକେଲାରେ ସକ୍ରିୟ ପିଲାଚୋର ଗ୍ୟାଙ୍ଗ ଟାର୍ଗେଟରେ ଗରିବ ଅନାଥ ଶିଶୁ। ଚୋରି ପରେ ଅନ୍ୟ ରାଜ୍ୟରେ ବିକ୍ରି କରୁଥିଲେ ଦୁର୍ବୃତ୍ତ। ଗତକାଲି 4 ଅଭିଯୁକ୍ତ ଗିରଫ ପରେ ଖୋଲୁଛି ଗୁମର। ପୂର୍ବରୁ ନାବାଳିକାଙ୍କୁ ଚୋରି କରି ଆଗ୍ରାରେ ବିକ୍ରି କରିଥିଲା ଏ ର୍ୟାକେଟର ସଦସ୍ୟ। ଖୋଲିଲା ଭୁବନେଶ୍ୱର ରାଜ୍ୟ ଜନଜାତି ମ୍ୟୁଜିୟମ। କରୋନା କଟକଣା ଭିତରେ ମ୍ୟୁଜିୟମ ବୁଲିଲେ ଦର୍ଶକ। ଥର୍ମାଲ ସ୍କ୍ରିନିଂ, ମାସ୍କ, ସାନିଟାଇଜର ବାଧ୍ୟତାମୂଳକ। ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଦିନ 10ଟାରୁ ସନ୍ଧ୍ୟା 5:30 ଯାଏଁ ଖୋଲା ରହିବ ସଂଗ୍ରହାଳୟ।